କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରି ଗୋଟି ବ୍ଲକ ଯଥା ଦଶମନ୍ତପୁର, ନାରାୟଣପାଟଣା, ବନ୍ଧୁଗାଁ ଏବଂ ଲକ୍ଷ୍ମୀପୁର ରହିଥିବା ବେଳେ ଏଠି ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ନିର୍ବାଚନୀ ଉଷ୍ମତା ତୀବ୍ରତା ସହ ବଢ଼ୁଛି। ତାହା ସହ ଦିନକୁ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ କାର୍ଯ୍ୟକଳାପ ଦେଖି ଅନ୍ୟ ଦଳର ଦିନକୁ ଦିନ ଶହ ଶହ କର୍ମକର୍ତ୍ତାମାନେ ବିଜେଡିରେ ସାମିଲ ହେଉଥିବାର ଦେଖିବାକୁ ମିଳୁଛି। ସେହିପରି ଆଜି ଏକ ମିଶ୍ରଣ ପର୍ବ ବୈଠକରେ ଦଶମନ୍ତପୁର ଏବଂ ଲକ୍ଷ୍ମୀପୁର ବ୍ଲକର 2 ସପ୍ତାହ ମଧ୍ୟରେ 3000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଜେଡିରେ ସାମିଲ ହୋଇଥିଲେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏହା କେତେବେଳେ ବିଜେଡି କାର୍ଯ୍ୟାଳୟରେ ହେଉଛି ତ ଆଉ କେତେବେଳେ ଆମ୍ବ ତୋଟାମାନଙ୍କରେ ମଧ୍ୟ ବୈଠକ କରାଯାଇ କଂଗ୍ରେସ ଏବଂ ବିଜେପି ଦଳରୁ ବିଜେଡିରେ ସାମିଲ ହେଉଛନ୍ତି। ସେହିପରି ଆଜି କଲେଜ ନିକଟରେ ବିଜେଡି କାର୍ଯ୍ୟାଳୟଠାରେ ଗାଦିଆଗୁଡ଼ା, ଲୁଲା ଓ ଦଶମନ୍ତପୁର ସଦର ପଞ୍ଚାୟତର ସ୍ଥାନେ ସ୍ଥାନେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଶତାଧିକ ଲୋକମାନେ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିଲେ। ଜିଲ୍ଲା ଉପସଭାପତି ଡକ୍ଟର ନାରାୟଣ ବିଷୋୟୀ ଏବଂ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ଏବଂ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟ୍ଟି ଉଭୟ କହିଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନିଙ୍କ ନାମରେ ସବୁ ସ୍ଥାନରେ ନାରା ଦେଇ ଜିନ୍ଦାବାଦ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ବ୍ଲକ ସଭାପତି ମହେନ୍ଦ୍ର କୁଲଦୀପ, ଯୁବ ସଭାପତି ଆଶିଷ କୁମାର ଚେଟ୍ଟି, ଅରୁଣ ରଥିନାୟକ, ସମିତି ସଭ୍ୟ ପବିତ୍ର ଚେଟ୍ଟି, ଏଠିକାର ପଞ୍ଚାୟତ ସଭାପତି ଏବଂ ପଞ୍ଚାୟତର ନୂତନ କର୍ମୀ ଇତ୍ୟାଦି ଉପସ୍ଥିତ ରହିଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ନିର୍ବାଚନ ମଣ୍ଡଳୀରେ ଆହୁରି ସୁଦୃଢ଼ ହେବ ବୋଲି ଜିଲ୍ଲା ଉପସଭାପତି ଡକ୍ଟର ନାରାୟଣ ବିଷୋୟୀ ପ୍ରକାଶ କରିଥିଲେ। କୋରାପୁଟରୁ ତପନ ହିଆଳଙ୍କ ରିପୋର୍ଟ, A1 ଓଡ଼ିଶା।